ଭାରତୀୟ ସେନାର ଆର୍ଟିଲାରୀ ବିଭାଗରେ ଏବେ ଏକ ବଡ଼ ସମ୍ପ୍ରସାରଣ ହେବାକୁ ଯାଉଛି। ଶତ୍ରୁ ପାଇଁ କାଳ ସାଜିବାକୁ ପ୍ରସ୍ତୁତ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ପିନାକ ମଲ୍ଟି-ବ୍ୟାରେଲ୍ ରକେଟ୍ ଲଞ୍ଚର୍ ସିଷ୍ଟମ୍। ଭଗବାନ ଶିବଙ୍କ ଧନୁ ନାମରେ ନାମିତ ଏହି ମହାସ୍ତ୍ର ଏବେ ଭାରତୀୟ ସେନାର ଶକ୍ତିକୁ ଦୁଇଗୁଣ କରିବାକୁ ଯାଉଛି। ଏହାର ବିନାଶକାରୀ କ୍ଷମତା ଶୁଣିଲେ ଶତ୍ରୁର ପାଦତଳୁ ମାଟି ଖସିଯିବ। ମାତ୍ର 48 ସେକେଣ୍ଡରେ 72ଟି ରକେଟ୍। ଶତ୍ରୁପକ୍ଷ କିଛି ବୁଝିବା ଆଗରୁ ସେମାନଙ୍କ ସାମରିକ ଘାଟି ଏବଂ ଯୋଗାଣ କେନ୍ଦ୍ରକୁ ମାଟିରେ ମିଶାଇ ଦେବାର ଦମ୍ ରଖେ ଏହି ପିନାକ। କେବଳ ସେତିକି ନୁହେଁ, ଏହା ସୁଟ୍ ଆଣ୍ଡ ସ୍କୁଟ୍ ଟେକ୍ନୋଲୋଜିରେ କାମ କରେ, ଅର୍ଥାତ୍ ଆକ୍ରମଣ କରି ତୁରନ୍ତ ସେହି ସ୍ଥାନରୁ ଖସିଯିବାର କ୍ଷମତା ରଖେ। ଟାଟା ମୋଟର୍ସ ଦ୍ୱାରା ନିର୍ମିତ ହାଇ ସ୍ପିଡ୍ ଗାଡ଼ି ସାହାଯ୍ୟରେ ଏହା ମରୁଭୂମି ହେଉ ବା ଦୁର୍ଗମ ପାହାଡ଼, ସବୁଠି ସହଜରେ ପହଞ୍ଚିପାରିବ। ସେନାରେ ଏବେ ସପ୍ତମ ରେଜିମେଣ୍ଟ ସାମିଲ ହୋଇଥିବା ବେଳେ 2026 ସୁଦ୍ଧା ଅଷ୍ଟମ ରେଜିମେଣ୍ଟ ପ୍ରସ୍ତୁତ ହୋଇଯିବ। ପୂର୍ବରୁ 40 କିଲୋମିଟର ଥିବା ଏହାର ରେଞ୍ଜ ଏବେ ବଢ଼ି 120 କିଲୋମିଟରରେ ପହଞ୍ଚିଛି। ଖାଲି ଭାରତ ନୁହେଁ, ଏବେ ବିଦେଶରେ ବି ପିନାକର ଚାହିଦା ବଢ଼ୁଛି। ଆର୍ମେନିଆ ପାଲଟିଛି ଏହାର ପ୍ରଥମ ଗ୍ରାହକ। ଆତ୍ମନିର୍ଭର ଭାରତର ଏହି ବିଜୟ ଯାତ୍ରା ପଶ୍ଚିମ ଓ ଉତ୍ତର ସୀମାରେ ଦେଶର ସୁରକ୍ଷାକୁ ଆହୁରି ମଜବୁତ କରିବ। ପିନାକର ଏହି ଗର୍ଜନ ହିଁ ନୂଆ ଭାରତର ପରିଚୟ ସୃଷ୍ଟି ହେବ।